ଐତିହ୍ୟ ଯାତ୍ରା ପରିପ୍ରେକ୍ଷୀରେ ରବିବାର ଦିନଟି ଥିଲା ନିଆରା। ନିରାଶ୍ରିତ ଜୀବନ ଜିଉଥିବା ବୃଦ୍ଧା ବୃଦ୍ଧାମାନଙ୍କ ପାଇଁ ସମର୍ପିତ ଥିଲା ଆଜିର ଐତିହ୍ୟ ଯାତ୍ରା କାର୍ଯ୍ୟକ୍ରମ। ଅଫସୋସ ମଧ୍ୟରେ ଜୀବନ କାଟୁଥିବା ବେଳେ କାର୍ତ୍ତିକ ମାସ ଅବସରରେ ସେମାନଙ୍କ ପାଇଁ ତୀର୍ଥ ବୁଲିବାର ଅବକାଶ ସୃଷ୍ଟି ହୋଇଥିଲା। ଜିଲ୍ଲା ପ୍ରଶାସନ ଓ ୟୁକୋ ଟୁରିଜିମ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଯାତ୍ରାରେ ଆଜି ହାତ ମିଳାଇଥିଲା ପୁରୀ ଇନରହ୍ୱିଲ୍ କ୍ଲବ। କ୍ଲବର ସଦସ୍ୟ ଓ ବେୟାରଫୁଟ ସହଯୋଗରେ ଆଭା ବୃଦ୍ଧାଶ୍ରମର 25 ଜଣ ଅନ୍ତେବାସୀ ବିଭିନ୍ନ ଐତିହ୍ୟସ୍ଥଳ ବୁଲିବାର ସୁଯୋଗ ପାଇ କାର୍ତ୍ତିକ ମାସ ବେଶ ମହତ୍ଵ ରଖୁଥିବା ବରଡ଼ିଆ ମଠର ଭାଗବତ ଟଙ୍ଗି, ମାତା ମଠ, ଶଙ୍କରେଶ୍ୱର, ଓମକାରେଶ୍ୱର ବୁଲି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ ଅନ୍ତେବାସୀ ବୃନ୍ଦ। ଶେଷରେ ସେମାନଙ୍କୁ ମହାପ୍ରସାଦ ସେବନର ସୁଯୋଗ ମିଳିଥିଲା। ସେମାନଙ୍କୁ ଐତିହ୍ୟସ୍ଥଳ ବାବଦରେ ବୁଝାଇଥିଲେ ନଟବର ସାହୁ। ଇନରହ୍ୱିଲ୍ କ୍ଲବ ପୁରୀର ସଭାପତି ସୁଖଜିତ ସିନ୍ଧୁ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସରିତା ମିଶ୍ର, ଜ୍ୟୋତିର୍ମୟୀ ଦାସ, ସୁଜାତା ପାତ୍ର, ମୀନାକ୍ଷୀ ବାହିନୀପତି, ଅଳକାନନ୍ଦ, ପୁନମ ପ୍ରିୟଦର୍ଶିନୀ, ଗୀତା ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବଳଗଣ୍ଡି ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ସେମାନେ ବିଦୁର ମଠ, ବଉଳି ମଠ, ଶଙ୍କରାଚାର୍ଯ୍ୟ ମଠ ଓ ତୋଟା ଗୋପୀନାଥ ବୁଲି ଦେଖିଥିଲେ। ଏହି ଅବସରରେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସଙ୍କ ସମେତ ଇକୋ ଟୁରିଜିମ ଫାଉଣ୍ଡେସନର ଯୁଗବ୍ରତ କର ପ୍ରମୁଖ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ପୁରୀ ଇନରହ୍ୱିଲ୍ କ୍ଲବ ପକ୍ଷରୁ ସ୍ଥାନୀୟ ହୋଟେଲ ହନ୍ସ କୋକୋପାମ୍ ପରିସରରେ ଇନରହ୍ୱିଲ୍ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନଙ୍କ କ୍ଲବ ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ଲବର ସଭାନେତ୍ରୀ ସୁଖଜିତ ସିନ୍ଧୁକରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ସମ୍ପାଦିକା ସରିତା ମିଶ୍ର ପରିଚାଳନା କରିଥିଲେ। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦିନସାରା ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଇନରହ୍ୱିଲ୍ ଡିଷ୍ଟ୍ରିକ୍ଟ 3 ଟୁ 6 ର ଅଧ୍ୟକ୍ଷା ମନୀଷା ଶ୍ରୀବାସ୍ତବ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ଅବସରରେ କ୍ଲବର ମୁଖପାତ୍ର ସୁଭଦ୍ରାର ସ୍ୱତନ୍ତ୍ର ବିଶେଷାଙ୍କକୁ ଉନ୍ମୋଚିତ କରାଯିବା ସହ କ୍ଲବ ଆସେମ୍ବଲି ଆଦି ଆୟୋଜିତ ହୋଇଥିଲା। ବେଳାଭୂମିରେ ଏହି ଅବସରରେ ଅନ୍ନପୂର୍ଣ୍ଣା ଦେବୀଙ୍କ ଦ୍ୱାରା ଆୟୋଜିତ ପପେଟ ଶୋକୁ କ୍ଲବର ସଦସ୍ୟମାନଙ୍କ ସମେତ ବହୁ ରୋଟାରିଆନ ମନଭରି ଉପଭୋଗ କରିଥିଲେ।
ରୀନା, ଗୋଟେ ଦିଅ।
ସାଗର ଲୋ ଶବରୀ ଅଟେ ବଙ୍ଗୋପସାଗର। ଆମ ଓଡ଼ିଶାର ପୂର୍ବ ଉପକୂଳେ ରହିଛି ନୀଳ ସାଗର, ଶବରୀ ଲୋ ରହିଛି ନୀଳ ସାଗର। ସେ ନୀଳ ସାଗର ନାମଟି ଜାଣିଥା, ସେ ନୀଳ ସାଗର ନାମଟି ଜାଣିଥା, ଅଟେ ବଙ୍ଗୋପସାଗର, ଶବରୀ ଲୋ ଅଟେ ବଙ୍ଗୋପସାଗର।